ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧନତେରସ ଲାଇଭକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପଡ଼ିଥାଏ। ଏହି ତିଥିରେ କିପରି କାର୍ଯ୍ୟ କଲେ ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ଲାଭ କରିବେ, କିପରି ଆମେ ବର୍ଷସାରା ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବା ଓ ତା ସହ କେଉଁ ରାଶିର ବ୍ୟକ୍ତି ଆଜିର ଦିନରେ କ'ଣ କିଣିଲେ ଶୁଭ ଫଳ ମିଳିବ, ଏ ବିଷୟରେ ଆପଣଙ୍କୁ ଜଣାଇବେ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ମ୍ୟାଡ଼ାମ।
ସାର୍, ଯେମିତିକି ଧନତେରସର ଅନେକ ମାନ୍ୟତା ରହିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଧନତେରସର ପ୍ରକୃତ ମାନ୍ୟତା ଆକ୍ଚୁଆଲି କ'ଣ ରହିଛି?
ଦେଖନ୍ତୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଯେଉଁ ପ୍ରଶ୍ନ ପଚାରିଲେ ମ୍ୟାଡ଼ାମ, ତାର ତୃଣମୂଳ ସ୍ତରରେ କିଛି କାରଣ ରହିଛି। ପ୍ରତ୍ୟେକ ପର୍ବପର୍ବାଣୀର ଗୋଟେ ମାହାତ୍ମ୍ୟ ଥାଏ। ଧନ ତରାସ, ତେରାସରୁ ତରାସ ହେଇଯାଇଛି। ଆପଣଙ୍କର ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଆକୁ ପାଳନ କରାଯାଏ। ଅର୍ଥ କାହିଁକି ଆକୁ ଧନ ତରାସ ବୋଲି କୁହାଯାଏ, ସୁନା କାହିଁକି କିଣାଯାଏ, ଇଏ କୌଣସି ନୀତିଗତ ଭାବେ ଲିପିବଦ୍ଧ ରହିଛି ନା ପାରମ୍ପରିକ ପ୍ରଥା ପ୍ରକାରେ ଚଳି ଆସିଛି ନା ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଛି? ଦେଖନ୍ତୁ, ଆପଣ ଯେଉଁଠିକି ଯାଉଛେ ପଚାରୁଛେ, ଆଜ୍ଞା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି ନା? ମନୁଷ୍ୟର ସ୍ୱାସ୍ଥ୍ୟ ହେଉଛି ପ୍ରଥମ ବନ୍ଧୁ। ଧର୍ମପତ୍ନୀ ନୁହଁ, ପୁଅ ନୁହଁ, ଝିଅ ନୁହଁ, ଅର୍ଥ ନୁହଁ, କିଛି ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେହେତୁ କି ଧନତରାସ କଥା କୁହାଗଲା, ଇଏ କୌଣସି ପ୍ରକାର ନୀତିଗତ ଭାବରେ ଚଳି ଆସିଛି, ଅଭ୍ୟାସଗତ ଭାବରେ। ଆମେ କାହିଁକି ପାଳନ କରୁଛେ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଧନ୍ୱନ୍ତରୀ ଯିଏକି ଆୟୁର୍ବେଦିକ ଚିକିତ୍ସକ, ସମୁଦ୍ର ମନ୍ଥନରୁ କଳସୀ ଧରିକି, ପାତ୍ର ଧରିକି ବାହାରିଲେ। କାରଣ health is wealth, wealth is health ନୁହଁ। ଏଣୁ ଧନତରାସ ପାଇଁ ସୁନାର ଆବଶ୍ୟକତା ପାଳନ କରିବାର ଯଥାର୍ଥତା ହେଲା ଯେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆୟୁର୍ବେଦିକର ମୁଖ୍ୟ ହେଲା ସ୍ୱର୍ଣ୍ଣ ଭସ୍ମ। ଯେଉଁ ଭସ୍ମ ତିଆରି ହୁଏ ଆରୋଗ୍ୟତା ପାଇଁ, ସେଥିରେ ସୁନା ପଡ଼େ। ଆଜିକାଲି ସୁନାର ରେଟ୍ ଜାଣିଛନ୍ତି, କେତେ ଦୂର ପଡ଼ୁଥିବ କି ନ ପଡ଼ୁଥିବ ଆପଣ ତାକୁ ବିଚାର କରିବେ। କିନ୍ତୁ ଯେହେତୁ କି ଆୟୁର୍ବେଦିକ ଜୋର ଦିଆଯାଇଛି, ତାର ଆବଶ୍ୟକତା ବର୍ତ୍ତମାନ ବଢ଼ିଯାଇଛି କୋଭିଡ଼ରେ। ଏ ଯେଉଁ କରୋନା ହେଲା, ଆପଣ ଦେଖିବେ ଆଉ ଏଲୋପାଥି ହୋମିଓପାଥି ପଳେଇଲା ଆଜ୍ଞା, ଆୟୁର୍ବେଦିକ ଉପରେ ଚେର ମୂଳ ଉପରେ ବହୁତ ଜୋର ଦିଆଗଲା। ଏଣୁ ଧନ ତରାସ ପାଇଁ କହିବି, ଯେହେତୁ କି ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନ ତ୍ରୟୋଦଶୀ, ତେଣୁ ତରାସ ବୋଲି ତାକୁ କୁହାଯାଏ। ଏଣୁ ଯେହେତୁ କି ଆପଣ ଦେଖିଥିବେ ଚିରାଚରିତ ପ୍ରଥାରେ ଆପଣ କାହାକୁ ଉପହାର ଦେଉଛନ୍ତି, ସ୍ୱର୍ଣ୍ଣ ମୁଦିକା ଦେଉଛନ୍ତି। ଘରକୁ ଯଦି କିଏ ଶିଶୁ ନୂଆରେ ଜନ୍ମ ହେଲା, ତାକୁ ସୁନାର ମୁଦି ବା ହନୁମାନ ଲକେଟ୍ ଏସବୁ ଦିଆଯାଏ ସ୍ମରଣ ଶକ୍ତି ପାଇଁ। କିନ୍ତୁ ଆ ସହିତ ସାମଞ୍ଜସ୍ୟ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେହେତୁ କି ଆୟୁର୍ବେଦିକ ସ୍ତରରେ ଅତ୍ୟନ୍ତ ମାନେ ମୂଲ୍ୟବାନ ଔଷଧ ହେଲା ସ୍ୱର୍ଣ୍ଣ ଭସ୍ମ। ଯେଉଁ ଭସ୍ମରେ ସ୍ୱର୍ଣ୍ଣ ମିଶାଯାଏ, ଆପଣଙ୍କର ହଜମ ପ୍ରକ୍ରିୟା, ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହୁଏ। ଏଣୁ ଆମେ ସେଇଠୁ ସେ ପ୍ରଥାକୁ ଚଳି ଚଳି ଆସିଛେ। କିନ୍ତୁ ଆଜିର ଆବଶ୍ୟକତା ଭୌତିକ ଦୁନିଆ ଆଜ୍ଞା, ଏକ ଦଫା କାର୍ଯ୍ୟକ୍ରମ, ଅର୍ଥ ଆଉ ସ୍ୱାର୍ଥ ଆମକୁ ଦୂରେଇ ଦେଇଛି। ଏଣୁ ଧନତରାସ ପାଇଁ ଆମେ ବ୍ୟବସାୟ ହଉ ଯାହା ହଉ, ଆମେ କଥା ପ୍ରସଙ୍ଗରେ କହୁଛେ, old friend is gold, new friend is diamond. When you get a diamond, don't forget the gold, as because diamond will fix up on gold. ସେଇ ସୁନାରେ ହିଁ ଆପଣଙ୍କର ହୀରାଟାକୁ ଖୋଦିତ ହେବ। ଏଣୁ ଯେହେତୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ସହିତ ନିଜର ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ସୁନା କିଣୁଛେ, ସେ ବିଶ୍ୱାସରେ ଚାଲିଛି, ଯାହାଫଳରେ ଆମେ ତାର ପରିବର୍ଦ୍ଧିତ ଘଟିବ। ଇଏ ହେଲା ତାତ୍ପର୍ଯ୍ୟ।
ଆଜ୍ଞା, ଆମର ଜଣେ ଫୋନ୍ ଲାଇନରେ ଜଣେ ଆମର ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆମେ କଥା ହେବା। ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ କୁହନ୍ତୁ ଆଉ କୋଉଠୁ ଫୋନ୍ କରିଛନ୍ତି କୁହନ୍ତୁ।
ମୋ ନାଁ ହେଲା ସ୍ୱାଗତିକା, ମୁଁ କଟକରୁ ଫୋନ କରିଛି।
ଆଜ୍ଞା, ଆପଣଙ୍କ ବୟସ କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ବୟସ ହଉଛି 31 ବର୍ଷ।
ଆଜ୍ଞା।
ମୋର ମେଷ ରାଶି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା?
କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, କହୁଛି ସେ ଧନତେରସରେ କେମିତି କଣ ରାଶି ରହିବ ଆଉ କଣ କିଣିଲେ ଭଲ ହବ, ସେଇଟା ସାରଙ୍କୁ ପଚାରିଥାନ୍ତି ଆଉ।
ମେଷ ରାଶି ବିଷୟରେ ଜାଣିବାକୁ
ଦେଖନ୍ତୁ, ମେଷ ରାଶିରେ ତିନୋଟି ନକ୍ଷତ୍ର ହବ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଆମେ ଦୁଇ ମତ ନୁହଁ, ଆପଣଙ୍କର ମେଷ ରାଶି। କ'ଣ କିଣିଲେ ଆପଣ ଦେଖିଛନ୍ତି, କରୋନା କୋଭିଡରେ ଜୀବିକା ସହିତ ସଂଗ୍ରାମ କଲେ, ବର୍ତ୍ତମାନ ଜୀବିକାକୁ ପଳେଇ ଆସିଲେ।
ଆପଣଙ୍କ ଜୀବିକା, ଯିଏ ସ୍ୱର୍ଣ୍ଣ ବିକୁଛି ତାର ଜୀବିକା। ଯେହେତୁ କି ମେଷ ରାଶି ପାଇଁ ଆପଣଙ୍କର ନୋଟ୍ କରିପାରିବେ, 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା। ସେଇ ତାରିଖ ଠାରୁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ତେଣୁ ନିଜ ପାଇଁ, ଛୁଆମାନଙ୍କ ପାଇଁ ଆପଣ ସ୍ୱର୍ଣ୍ଣ କିଣିପାରିବେ, ଏପରିକି ରୂପାର ମଧ୍ୟ ପାତ୍ର କିଣିପାରିବେ। କିନ୍ତୁ ଆପଣ ସବଜେକ୍ଟ ପ୍ରେଡିକେଟ୍ ଆପଣ କହିଲେ ମୂଳ ଜିନିଷ କୋଉଠି? ବାରିପଟେ ପନିପରିବା, ସନଫ୍ଲାୱାର ତେଲ, କିନ୍ତୁ ଟେଷ୍ଟ ହେଉଛି ଲୁଣରେ। ତେଣୁ ପାତ୍ର କିଣିବା ସହିତ ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ରୂପାର ହଉ କିମ୍ବା ଛୋଟ ସୁନାର ହଉ କିଣି ଆଜିର ଦିନରେ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ତେଣୁ ଆର୍ଥିକ ଅଭିବୃଦ୍ଧି ଘଟିବ, ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିପାରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ, ଆଗକୁ ବଢ଼ନ୍ତୁ।
ଆଜ୍ଞା, ନିହାତି ଭାବରେ ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିସାରିଥିବ। ସାର୍, ଆଉ ଗୋଟେ ଯେଉଁ ମାନ୍ୟତା ରହିଛି ଯେ ସୁନା ଦ୍ରବ୍ୟ କିଣିବାର ଯେଉଁ ପରମ୍ପରାଟି ରହିଛି, ଏହାର ପୌରାଣିକ କଥାବସ୍ତୁ କ'ଣ ରହିଛି?
ଦେଖନ୍ତୁ, ପୌରାଣିକ କିଛି ମାନେ ଆପଣଙ୍କର ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ। ସ୍ୱୀକୃତିପ୍ରାପ୍ତ ବହିରେ ଅଛି ଅକ୍ଷୟ ତୃତୀୟା, ଯାହା କ୍ଷୟ ହୁଏ ନାହିଁ। ଆମ ଜଗତର ନାଥ ଜଗନ୍ନାଥ ରଥ ଆରମ୍ଭ ହେଉଛି। ଆମେ ଚିରାଚରିତ ଯୁଗୋପଯୋଗୀ ହେବାକୁ ପଡ଼ିବ ଆଜ୍ଞା। ଯେହେତୁ କି ଏ ପନ୍ଥା ଚାଲିଥିଲା, ଚାଲୁଛି, ଚାଲିବ। ଇଏ ଆଜ୍ଞା ଆପଣ ଦେଖିବେ 20 ବର୍ଷ ପୂର୍ବରୁ ନଥିଲା। ଆପଣଙ୍କର ବିଦ୍ୟୁତ ଗଣମାଧ୍ୟମ ଆସିଲା 2000ରେ, ପ୍ରଥମେ ଆସିଲା ଆପଣଙ୍କର କେବୁଲ୍ସରେ, ତାପରେ ଆସିଲା ସାଟେଲାଇଟ୍ରେ। ସେତେବେଳକୁ ଧନତେରସ ଚାଲୁନଥିଲା ଇଏ, କିନ୍ତୁ ଅକ୍ଷୟ ତୃତୀୟା ଥିଲା। ଧନତେରସ ଚିରାଚରିତ ପ୍ରଥାରେ ଚାଲୁଥିବା ଯୋଗୁଁ ବାଣିଜ୍ୟଗତ ଉଦ୍ଦେଶ୍ୟ କୁହନ୍ତୁ ବା ନିଜର ମାନେ ଷ୍ଟାଟସ୍ ଯାହାକୁ କୁହାଯାଏ, ସ୍ଥିତିକୁ ବଜାୟ ରଖିବା ପାଇଁ, ବା ଆଜିକାଲି ଯେଉଁ ଅଛି ଆପଣଙ୍କର ଜାଗା କିଣିବେ ବା ସୁନା କିଣିଲେ ତା ଦର 13 ଗୁଣ ବଢ଼ିଯାଏ ବୋଲି କହୁଛନ୍ତି। 30 ତେରାସ ଧନ ତରାସ। ତେଣୁକରି ଆପଣ ସୁନାର ଅଳଙ୍କାର ନ କିଣି ମୁଦ୍ରା କିଣିବେ। ସୁନାର ରେଟ୍ ଜାଣିଛନ୍ତି, ବର୍ତ୍ତମାନ 10 ଗ୍ରାମକୁ 50,000 ଟଙ୍କାଠୁ ଉର୍ଦ୍ଧ୍ୱ। ମୁଁ କିଣିଛି ଆଜ୍ଞା 120 ଟଙ୍କାରେ 1970 ମସିହାରେ। 120 ଟଙ୍କାରୁ 1500 କିଣିଛି, 3000 କିଣିଛି, ଏପରିକି 32,000 35,000 ପର୍ଯ୍ୟନ୍ତ ମୋ ନାତି ନାତୁଣୀ ପାଇଁ କିଣିଛି। କିନ୍ତୁ ବର୍ତ୍ତମାନ ସମ୍ବଳ ନାହିଁ। ଯଦି ଆପଣଙ୍କ ପାଖରେ ଅର୍ଥ ରହିଛି ସ୍ୱୀକୃତି ପ୍ରାପ୍ତ, ଭବିଷ୍ୟତ ଆପଣ ଝିଅକୁ ବାହା କରିବେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବି ଘୋଷଣା କଲେ ଯେ କନ୍ୟାମାନଙ୍କ ପାଇଁ ସୁନା ଦାନ କରନ୍ତୁ ବୋଲି। ତାର ତାତ୍ପର୍ଯ୍ୟ ହେଲା ଯେ ସୁନା କିଣିକି ସଞ୍ଚିତ କଲେ ଭବିଷ୍ୟତରେ ଘରର ଯେଉଁ କନ୍ୟା ଅଛି ବିବାହ ବେଳେ ତା କାମକୁ ଆସିବ।
ଆଜ୍ଞା, ନିହାତି ଭାବରେ। ଯେମିତିକି ଦୀପାବଳିର ପୂର୍ବ ଦିନ ହିଁ ଧନତେରସକୁ ପାଳନ କରାଯାଏ, ଏହାର କ'ଣ ତାତ୍ପର୍ଯ୍ୟ ରହିଛି?
ଦେଖନ୍ତୁ, 3 ଦିନ ଦୀପାବଳି ପାଳନ କରାଯାଏ। ତ୍ରୟୋଦଶୀ ଆଜିର କଥା, ଚତୁର୍ଦ୍ଦଶୀ ଆପଣଙ୍କର ତା ପରଦିନ, ତାପରେ ଅମାବାସ୍ୟା। ଆପଣ ଦେଖିବେ 3 ଦିନ ଆମ ଦୀପ ପ୍ରଜ୍ୱଳିତ କରୁଥିଲେ। ଏବେ ସରକାର ବାଣ ପାଇଁ ନିଷେଧାଦେଶ କଲେ, କିନ୍ତୁ ଚିରାଚରିତ ପ୍ରଥାରେ ଆସିଛି ଯେ 3 ଦିନ ଆମେ ଦୀପଦାନ କରୁଥିଲେ ତିନି ପୁରୁଷଙ୍କୁ। 3 ଦିନ ତିନି ପୁରୁଷଙ୍କୁ, ଖାଲି ତମ ଆମ କଥା ପଡ଼ିନି ଆଜ୍ଞା। ଜଗତର ନାଥ ଜଗନ୍ନାଥ ଦୀପାବଳି ଦିନ ତାଙ୍କର ତିନି ପୁରୁଷକୁ ଦୀପଦାନ କରୁଛନ୍ତି। ଇଏ ଆପଣଙ୍କର ବଂଶ ପରମ୍ପରା। ପୂର୍ବପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଶ୍ରାଦ୍ଧ କରୁଛେ। ଶ୍ରାଦ୍ଧର ଆକ୍ଷରିକ ଅର୍ଥ ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧରୁ ଶୁଦ୍ଧି। ଏଣୁ ଦୀପାବଳି ପୂର୍ବରୁ ତିନି ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ଦୀପାବଳି ଅମାବାସ୍ୟାକୁ ପୂଜା କରି ଆସୁଛେ। ତାତ୍ପର୍ଯ୍ୟ ହେଲା ସେହା ପୂର୍ବପୁରୁଷଙ୍କୁ ମନେ ପକାଇବା, ଆର୍ଥିକ ସଞ୍ଚୟ କରିବା, ଘରେ ଥିବା କନ୍ୟା ସନ୍ତାନଙ୍କର ଭବିଷ୍ୟତ ଉଜ୍ଜଳମୟ ଭବିଷ୍ୟତ ପାଇଁ, ଏବଂ କି ଜରୁରୀକାଳୀନ ଅବସ୍ଥାରେ ଆପଣ କୌଣସି ଜିନିଷ ବନ୍ଧକ ଦେଲେ କିଏ ନେବନି, ଏନକମରେନ୍ସ ସବୁ ସାର୍ଟିଫିକେଟ୍ ମାଗିବେ। କିନ୍ତୁ ସୁନା ଖଣ୍ଡେ ଥିଲେ ଆପଦ ବିପଦ ସମୟରେ ବା ରୋଗଗ୍ରସ୍ତ ହେଲେ ବା ଅସ୍ତ୍ରୋପଚାର ଆବଶ୍ୟକତା ପଡ଼ିଲେ ଆପଣ ତାକୁ ବନ୍ଧକ ଦେଇ ସେଥିରୁ ରୋଗମୁକ୍ତ ହେଉଛନ୍ତି। ତେଣୁକରି ତ୍ରୟୋଦଶୀ ଯେଉଁଟାକି ଆଜି କୁହାଯାଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ତ୍ରୟୋଦଶରୁ ଧନତେରସ ହେଇଯାଇଛି, ତାପରେ କାଲିକି ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା, ଏଇ ଯେଉଁ ମାନେ ବିଧିବଦ୍ଧ ଭାବରେ ଚାଲିଛି, ସେଥିପାଇଁ ପୂର୍ବପୁରୁଷକୁ ମନେ ପକାଇବା ପାଇଁ ପାଳନ କରାଯାଉଛି।
ଆଜ୍ଞା, ବର୍ତ୍ତମାନ ଆମର ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ। ମୋ କଥା?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା? ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ଗୋଲାପ ଦାସ କହୁଛି।
ଆଜ୍ଞା କୁହନ୍ତୁ, ଆପଣଙ୍କ ବୟସ କୁହନ୍ତୁ, ଆଉ କଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ବୟସ ମୁଁ ଆଜ୍ଞା ପୁଅ ବିଷୟରେ କହିବାକୁ ଚାହୁଁଛି। ମକର ରାଶି।
22/10, ବୟସ ହେଲା 25 ବର୍ଷ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
କ'ଣ ଜାଣି
ଆଜ୍ଞା, ତାର କେମିତି ଆଜି କଣ କଟିବ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, କେମିତି ତାଙ୍କ ଲାଇଫ୍ କେମିତି କଟିବ?
କ'ଣ ଦେଖନ୍ତୁ, 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ମହାଦଶା ଭୋଗ ହେଉଛି। ଏଣୁ ଉଣା ଅଧିକେ ଚର୍ମ ରୋଗରେ ଆକ୍ରାନ୍ତ ହେଇସାରିଲେଣି। ଭୟଭୀତ ହେବାର ନାହିଁ, ଇଏ ଚେହେରାକୁ ବିକୃତ କରିବ ନାହିଁ, କିନ୍ତୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କହିବାର ଉଦ୍ଦେଶ୍ୟ, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ମକର ହେଲା ଆପଣଙ୍କର କ୍ୟାପ୍ରିକନ୍, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଆପଣଙ୍କର ପୁଅ ମକର ରାଶି ହୋଇଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟକ୍ତିବିଶେଷ, ପରିବେଶ, ପରିସ୍ଥିତି, ଚିନ୍ତାଧାରା ସହିତ ଖାପ ଖୁଆଇ ନିଜ କାର୍ଯ୍ୟକୁ ହାସଲ କରିନେବେ ଏବଂ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଆମକୁ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତେବେ ତଳେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ସାର୍, ଯେମିତିକି ଆମ ପ୍ରଥମ ଦର୍ଶକ ବନ୍ଧୁ ହିଁ ମେଷ ରାଶି ବିଷୟରେ ପଚାରି ସାରିଛନ୍ତି, ଆପଣ ମଧ୍ୟ ଉତ୍ତର ରଖିସାରିଛନ୍ତି। ଆମେ ତା ପରବର୍ତ୍ତୀ ରାଶିକୁ ଯିବା, ବୃଷ ରାଶି ବିଷୟରେ ଆମେ ଜାଣିବାକୁ ଚାହିଁବୁ ଯେ କ'ଣ ରହିଛି ତାଙ୍କର।
ଦେଖନ୍ତୁ ମ୍ୟାଡ଼ାମ, ବୃଷ ରାଶିରେ 3ଟି ନକ୍ଷତ୍ର ହେବ। ସାଧାରଣତଃ 12ଟି ରାଶି, ପ୍ରତ୍ୟେକ ରାଶିରେ 3 3ଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଆପଣମାନେ ଭାବୁଥିବେ ଯେ ଏକା ରାଶି ହେଲେ ଫଳ ଏକା ହେଇଯିବ। ନାଇଁ ଆଜ୍ଞା, ଭୁଲ ଧାରଣା, ଭୁଲ ଧାରଣା। ଭଗବାନ ଯେତେବେଳେ ସୃଷ୍ଟିକି ତିଆରି କଲେ ସ୍ରଷ୍ଟା ଭାବରେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଠିକ କଲେ ନାହିଁ, ଆଉ ଯୋଡ଼ିଏ ମନୁଷ୍ୟକୁ କେମିତି ଠିକ କରିଦେବେ? ଏକା ରାଶି ହେଇଥିବ, ଦୁଇ ଭାଇ ହେଇଥିବ, ଯାହାଳା ସନ୍ତାନ ହେଇଥିବ, ଟ୍ୱିନ୍ ହେଇଥିବ, ଗୋଟେ ମିନିଟ୍ ତଫାତ, ତଥାପି ଭାଗ୍ୟ ତଫାତ କେମିତି ଆଜ୍ଞା? ମୁଁ କହିଲେ କ'ଣ ଆପଣ ବିଶ୍ୱାସ କରିବେ? ନାଇଁ ଆଜ୍ଞା। କାହିଁକି କହୁଛି, justice should not be done, justice should appear to be done. Unless otherwise on the records, it cannot take to account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ଗ୍ରହଣ କରୁନାହାନ୍ତି। ଆପଣ କାହିଁକି ମୋ କଥା ଗ୍ରହଣ କରିବେ? ଦେଖନ୍ତୁ ଆଜ୍ଞା, Aadhaar card, voter identity card, passport, visa, ବ୍ୟାଙ୍କର ଆକାଉଣ୍ଟ ଖୋଲୁଛନ୍ତି ଏମାନେ। ଯେଉଁମାନେ ଜେଲକୁ ବି ଯାଉଛନ୍ତି ବନ୍ଦିକି, ଥାମ୍ ଇମ୍ପ୍ରେସନ ନିଆଯାଉଛି। କାହିଁକି ନିଆଯାଉଛି? ଜଣଙ୍କର ଥାମ୍ ଇମ୍ପ୍ରେସନ, ବୁଢ଼ା ଆଙ୍ଗୁଠିର ଛାପ ନିଜ ଭାଇକୁ ମଧ୍ୟ ମିଶିବ ନାହିଁ। ଏଣୁ ଯୋଡ଼େ ବ୍ୟକ୍ତିକୁ ଭଗବାନ ସମାନ କରିନାହାନ୍ତି। ଏଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହଉନା କାହିଁକି, ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ପଳେଇ ଆସିଲାଣି, ନକିଂ ଏଟ୍ the door. ଆଉ ବେଶୀ ଦିନ ନାହିଁ ଆଜ୍ଞା। 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିକି ସଞ୍ଚାର କରିବେ। 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ ଏହା ପୂର୍ବରୁ ମକର ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଗୁରୁ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ହୋଇଥିବା ଯୋଗୁଁ ବୃଷରାଶି ବ୍ୟକ୍ତି ବିଶେଷ ମାନେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଅର୍ଥ ସମର୍ଥର କାରଣ ହେବ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ନେବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଯଦି ଆଜି ଦେଖିବା ଧନତେରସ ପାଇଁ ବୃଷ ରାଶି କୋଉ ପଦାର୍ଥ କିଣିଲେ ତାଙ୍କ ପାଇଁ ଶୁଭ ଫଳ ଦେବ?
କାହା ପାଇଁ? ବୃଷ।
ବୃଷ ରାଶି ପାଇଁ।
ଦେଖନ୍ତୁ, ବୃଷ ରାଶିର ଅଧିପତି ହେଉଛନ୍ତି ଶନି। ସମସ୍ତେ ଶନିକି ଡରଉଛନ୍ତି ଆଜ୍ଞା, କିନ୍ତୁ ମୁଁ ଏକମତ ନୁହେଁ ଆଜ୍ଞା, ଶାସ୍ତ୍ର ଅନୁମୋଦିତ କଥା। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଶନି ହେଲେ ବିଚାର ବିଭାଗ ଆଜ୍ଞା। ଆପଣ ଅଶୋକ ସ୍ତମ୍ଭ ଦେଖିଛନ୍ତି, ପ୍ରଶାସନ ଚାଲିଛି। ବାଁ ପଟର ଛୋଟ ଅଶୋକ ମୁଣ୍ଡ ହେଲା ଆପଣଙ୍କର ପ୍ରଶାସନିକ ଏକ୍ଜିକ୍ୟୁଟିଭ, ଡାହାଣ ପଟର ଛୋଟ ହେଲା ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ମଧ୍ୟରେ ମଝି ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ବିଚାର ବିଭାଗକୁ ବଡ଼ କରି ଦିଆଯାଇଛି। ଏଣୁ ବୃଷ ରାଶି ପାଇଁ, ବୃଷ ରାଶିର ଅଧିପତି ଶୁକ୍ର ହୋଇଥିବା ଯୋଗୁଁ ଆପଣ ଯେଉଁ ମ୍ୟାଡ଼ାମ ପଚାରିଲେ କୋ ଧାତୁ, ଶୁକ୍ର ହେଲେ ଡାଇମଣ୍ଡ, ହୀରା କିଣିପାରିବେ, ସୁନା ଖଚିତ ହରା ହୀରାର ମୁଦି ପିନ୍ଧିପାରିବେ, ନେକଲେସ୍ ପିନ୍ଧିପାରିବେ। ଆପଣଙ୍କ ପାଇଁ ହୀରା ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଲୁହା ଜିନିଷ କିଣିବେ ନାହିଁ, କାଚ ପଦାର୍ଥ କିଣିବେ ନାହିଁ, ତାହା ଆପଣଙ୍କୁ ବହୁ କ୍ଷତିର ସମ୍ମୁଖୀନ କରାଇବ। ଏଣୁ ଯେଉଁମାନଙ୍କର ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶୁଭ ସମୟ ଥିବା ଯୋଗୁଁ ହୀରା ଖଚିତ ଅଳଙ୍କାର କିଣିପାରିବେ, ହୀରାର ମୁଦି ପିନ୍ଧିପାରିବେ, ସୁନାର ଅଳଙ୍କାର ମଧ୍ୟ ପିନ୍ଧିଲେ ତାର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ରାସ୍ତା ସରଳ ସୁଗମ ହେବ।
ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ସୋନପୁରରୁ କହୁଛି, ଶେଫାଲି ବାରିକ।
ଆଚ୍ଛା, କ'ଣ ରଖିବେ ପ୍ରଶ୍ନ, ଆପଣଙ୍କ ବୟସ, ଆପଣଙ୍କ ରାଶି କୁହନ୍ତୁ।
ବୟସ 18।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ରାଶିଫଳ କୁହନ୍ତୁ।
ଜବ୍ କେମିତି ପାଇପାରେ?
ଆଜ୍ଞା, ଆପଣଙ୍କ ରାଶି କ'ଣ ରହିଛି?
ମେଷ।
ମେଷ ରାଶି ରହିଛି। ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଦେଖନ୍ତୁ, ମେଷ ରାଶିରେ ତିନୋଟି ନକ୍ଷତ୍ର ହେବ। 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯଦିଓ ତ ସରକାର ଘୋଷଣା କରିସାରିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, କିନ୍ତୁ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଆଚ୍ଛା, ଯଦି ଆମେ ମେଷ ରାଶିଙ୍କ କଥା କହିବା, ଆଜିର ଦିନରେ କୋଉ ପଦାର୍ଥ କିଣିଲେ ତାଙ୍କ ପାଇଁ ଶୁଭ ଫଳ ଦେବ?
ଦେଖନ୍ତୁ, ମେଷ ରାଶିର ଅଧିପତି ହେଲେ ମଙ୍ଗଳ।
ଆଜ୍ଞା।
ମେଷ ରାଶିର ମଙ୍ଗଳଙ୍କର ମିତ୍ର ହେଲେ ଆପଣଙ୍କର ବୃହସ୍ପତି, ଚନ୍ଦ୍ର।
ଆଜ୍ଞା।
ଏଣୁ ଆପଣ ସୁନା କିଣିପାରିବେ, ରୂପା କିଣିପାରିବେ, ମୂର୍ତ୍ତି କିଣିପାରିବେ। ପ୍ରଥମ କଥା ହେଲା ଆପଣଙ୍କର ମାର୍ବଲରେ ତିଆରି ଆଜ୍ଞା, ଆପଣ ଦେଖୁଛନ୍ତି ନନ୍ଦୀ ଗାଈ, ସବୁ ଜାଗା ଦେବତା ସେଥିରେ ରହିଲେ। ଏଣୁ ନନ୍ଦୀ ଗାଈକୁ ଖରିଦ କରିବେ ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳା ସମୟରେ। ଯେହେତୁ ଆଜି ପ୍ରୀତି ଯୋଗ ଅଛି ପଞ୍ଜିକା ପ୍ରକାରେ, ସମସ୍ତଙ୍କର ସ୍ନେହ, ମମତା, ଆଦରର ମୁଖ୍ୟ ବସ୍ତୁ ହୋଇପାରିବେ। ଏଣୁ ଆପଣ ମାର୍ବଲର ନନ୍ଦୀ ଗାଈ ବାଛୁରୀ ଥାଇକିରି କିଣିପାରିବେ, ସୁନା ଅଳଙ୍କାର କିଣିପାରିବେ, ରୂପାର ପାତ୍ର କିଣିପାରିବେ।
ଆଚ୍ଛା
କିନ୍ତୁ ବିନୀତ ଅନୁରୋଧ, କାଚ, ଲୁହା, ତୈଳ ଜିନିଷକୁ ପାଖକୁ ଯିବେ ନାହିଁ। ଯଦି ଏଇ ବିଧିବଦ୍ଧ ଭାବରେ କରିବେ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବ।
ସାର୍, ମୋର ଗୋଟେ ନିଜସ୍ୱ ପ୍ରଶ୍ନ ରହିଛି, ଯେମିତିକି ମାନେ ଆଜି ସୁନା କିଣିବାର ପରମ୍ପରା ରହିଛି, ସେ ତ ଧନୀ ଲୋକମାନେ କିଣିବେ, ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି ବା ଗରିବ ଅଛନ୍ତି ସେମାନେ ତ ମାନେ ବର୍ତ୍ତମାନ କରୋନା କାଳରେ ତ ସେମାନେ ସୁନା କିଣିବାର ସାମଞ୍ଜସ୍ୟ ତାଙ୍କ ପାଖ ନଥିବ, ତ ସେମାନଙ୍କ ପାଇଁ କିଛି ସ୍ୱଳ୍ପ ମୂଲ୍ୟରେ ଅନ୍ୟ କିଛି କିଣିବା ପାଇଁ କିଛି ରହିଛି କି?
ଦେଖନ୍ତୁ ମ୍ୟାଡ଼ାମ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। The God is for haves and have nots. ଥିବା ଲୋକ ପାଇଁ ଭଗବାନ, ନଥିବା ଲୋକ ପାଇଁ ଭଗବାନ। ତେଣୁ ଅର୍ଥଟାକୁ ମୂଳ ମନ୍ତ୍ର କରନ୍ତୁ ନା। ଆପଣଙ୍କର ହୃଦୟ ଯଦି ନିର୍ମଳ, ନିଶ୍ଚିତ ଭଗବାନ ଆପଣଙ୍କୁ ସହାୟ ହେବେ। ମୂର୍ତ୍ତି କିଣିବେ, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ବା ସରସ୍ୱତୀଙ୍କ ମୂର୍ତ୍ତି କିଣିକି ପୂଜା କରିବେ। ମାର୍ବଲର, କାଚର କିଣିବେ ନାହିଁ। ସୁନା ରୂପାର କଥା ନାହିଁ। ଆପଣ ତ ଭାବୁଛନ୍ତି ଗୋଟେ ଲୋକ ମାନେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ଥିବ, କିନ୍ତୁ ଶିକ୍ଷା ନଥିବ, କ'ଣ ଉପାର୍ଜନକ୍ଷମ ହଉନି ଆଜ୍ଞା?
ଆଜ୍ଞା।
ଭଗବାନଙ୍କ ଉପରେ ବିଶ୍ୱାସ ରଖ। ମୋର କହିବାର ଅର୍ଥ, God is not the sole author of our destiny. ଭଗବାନ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। We are also the co-author of our destiny. ଆମେମାନେ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଆମେ ଯଦି ଭଲ କାମ କରିବା, ଭଗବାନ ତାକୁ ସମ୍ପ୍ରସାରଣ କରିବେ। ସିଏ ଧନୀ ଗରିବଙ୍କ କଥା ନାହିଁ ଆଜ୍ଞା। ନିଶ୍ଚିତ ଭାବରେ କହିବି, ଧନୀ ଗରିବଙ୍କ ପାଇଁ କେବଳ ଆମ ଭିତରେ ପ୍ରଭେଦ, କିନ୍ତୁ ହୃଦୟ ଯଦି ନିର୍ମଳ ଅଛି, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ରହି ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ରଖିକିରି ମଧ୍ୟ ଯଦି ଆଜି 108 ଥର ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ନିଶ୍ଚିତ ଭାବେ ଲକ୍ଷ୍ମୀ ସହାୟକ ହେବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ମନ୍ତ୍ର କାହିଁକି ପଢ଼ିବେ? ମନ୍ତ୍ର ହେଲା ମନ ତ୍ରାହ୍ୟତି ମନ୍ତ୍ର। ଯୋଉ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ, ତା ଫଳରେ ଭଗବାନ ଆପଣଙ୍କୁ ଦିଗ୍ଦର୍ଶନ ଦେବେ।
ନିହାତି ଭାବରେ। ଆମର ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। Hello, hello, hello.
Hello.
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର।
କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ, ବୟସ କୁହନ୍ତୁ, ଆପଣଙ୍କ ରାଶି କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୁଁ ମହାଲକ୍ଷ୍ମୀ ଜେନା କହୁଛି, କୋଣାର୍କରୁ।
ଆଜ୍ଞା, ଆପଣଙ୍କ ରାଶି କୁହନ୍ତୁ ଆଉ ପ୍ରଶ୍ନ କ'ଣ ରହିଛି?
ନାଇଁ, ମୁଁ ମୋ ବାବାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ବାବାଙ୍କର ରାଶି କୁହନ୍ତୁ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ତାଙ୍କର ହେଉଛି ରେବତୀ ମୀନ, ନାଁ ହେଉଛି ଦେବେନ୍ଦ୍ରନାଥ ଜେନା। ଆଉ ଜନ୍ମ ହେଉଛି 1972।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ବାପାଙ୍କ ବିଷୟରେ?
ବାବାଙ୍କ ବିଷୟରେ ଏତିକି ଜାଣିବାକୁ ଚାହୁଁଛି କି ବାବା ବାହାରେ ରହୁଛନ୍ତି, ଆଉ କାମ ଯୋଉ କାମ ବି କରୁଛନ୍ତି ସେ କାମରେ ଟିକେ ମାନେ ଲାଭ ହଉନି।
ହୁଁ। ହୁଁ। ହୁଁ।
ଆଉ ଘର ଏପର୍ଯ୍ୟନ୍ତ ହେଇନି, ମୁଁ ସେଇଟା ଜାଣିବାକୁ ଚାହୁଁଛି କେବେ ଘର ହବ, କଣ ହବ।
ଆଜ୍ଞା ଆଜ୍ଞା।
27/12 ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା ଅବଶିଷ୍ଟାଂଶ ଥିଲେ। ବୁଧ ପରେ 7 ବର୍ଷ କେତୁ ମହାଦଶା ଭୋଗ କରିସାରିଛନ୍ତି, 20 ବର୍ଷ ଶୁକ୍ର ମହାଦଶା ଭୋଗ କରିସାରିଛନ୍ତି, 6 ବର୍ଷ ରବି ଦଶା, ଏପରି ଭାବେ କ୍ରମାଗତ। କିନ୍ତୁ ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଡୁଏଲ ଇନ୍ କ୍ୟାରେକ୍ଟର। ଏଣୁ ବାପାଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ କୁହାଯାଉଛି, ମୁଁ ପ୍ରବାଦ ସହିତ ବିଶ୍ୱାସ କରେ ନାହିଁ ଯେ ଯେହେତୁ କି ଧୀର ପାଣି ପଥର କାଟେ, ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। ଆଇନଜ୍ଞ ଭାବରେ କହିବି, justice delayed is justice denied, justice hurried is justice buried. ତେଣୁ ମୀନ ରାଶି ମାନେ କୁହନ୍ତି ଯେ ମାଛ କାର ନ ଖାଇ ଜଗତ ବୋରି। ନାଇଁ ଆଜ୍ଞା, ମାଛ ପାଣି ଭିତରେ ରହି ଯଦି ତୃଷା ଶୋଷ ହେଲେ ପାଣିକି ଖୋଜିବ, ଇଏ ହାସ୍ୟାସ୍ପଦ କଥା ଆଜ୍ଞା। ଆପଣ ଘରେ ଦିଅଁ ଦେବତା ଥାଇକି ତୀର୍ଥକୁ ଯାଇକି ଯଦି ଭଗବାନଙ୍କୁ ଖୋଜିବେ, ତା ଅବସ୍ଥା। ଯେହେତୁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣ କହିବେ ଦୂରରେ ଦୂରରେ ଥାଆନ୍ତୁ, ପାଖରେ ଥାଆନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପରିବାର ପ୍ରତି ତାଙ୍କର ସ୍ନେହ, ମମତା, ଆଦର, ସାହାଯ୍ୟ କରିବା ମନୋବୃତ୍ତି ଲାଗି ରହିଛି। ମୀନ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଆମେ ତ ମେଷ ଆଉ ବୃଷ ରାଶି ବିଷୟରେ ଜାଣିଲେ, ଏବେ ସାର୍ ମିଥୁନ ରାଶିଙ୍କ ବିଷୟରେ ଜାଣିବା ଯେ ଆଜିର ଦିନ ତାଙ୍କ ପାଇଁ କିଭଳି ରହୁଛି ଆଉ କୋଉ ପଦାର୍ଥ କିଣିଲେ ତାଙ୍କ ପାଇଁ ଆଜି ଶୁଭ ଫଳ ମିଳିବ।
ଦେଖନ୍ତୁ, ମିଥୁନ ରାଶିରେ ବି ତିନୋଟି ନକ୍ଷତ୍ର ହେବ। 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ଆପଣ ଡାକ୍ତର ପ୍ରେସକ୍ରାଇବ୍ କରିବା ଔଷଧ ପାଇଁ କେଉଁ କମ୍ବିନେସନରେ ତିଆରି, କେଉଁ କମ୍ପାନୀ ବିକୁଛି, ଆମେ ଜାଣିବା ଦରକାର ନାହିଁ। ରୋଗ ଭଲ ହେବ କି ନାହିଁ, because you are living in result oriented society. ତେଣୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। କହିବାର ଅର୍ଥ, ସପ୍ତମ ଗୃହରେ, ନିଜ ଗୃହରେ, ଧନୁରାଶି ଗୃହରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ବହୁତ ଧନ ସମ୍ପତ୍ତି ଅଳଙ୍କାର କିଣିଛନ୍ତି, ତଥାପି ଚିରାଚରିତ ପ୍ରଥା, ମନୁଷ୍ୟର ଆଶା ଆଜ୍ଞା। ଭଗବାନ ସମସ୍ତଙ୍କୁ ଗୋଟେ ଟନିକ୍ ଦେଇଛନ୍ତି ଆଜ୍ଞା। ସିଏ ଆଜ୍ଞା ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଧନୀ, ଗରିବ ସମସ୍ତଙ୍କୁ ଆଶା ଦୁଇ ପ୍ରକାର। ହୋପ୍ ଯାହାକୁ ଆମେ କହୁଛେ ଟନିକ୍ ବୋଲି, there is two types of hope. One is hope against hope, another better hope. ଆଶା ବିରୁଦ୍ଧରେ ଆଶା କରିବା ବା ଉନ୍ନତ ଆଶା କରିବା। ତେଣୁ ଆଶା ବିରୁଦ୍ଧରେ ଆମେ ଆଶା କରିବା ନାହିଁ। ଉନ୍ନତ ଆଶା କ'ଣ? Hope can be taken as a breakfast. ଆରମ୍ଭରୁ ଆଶା କରିବା ନା ଆଉ କ'ଣ ଡିନର ଶୋଇଲା ପର୍ଯ୍ୟନ୍ତ କରିବେ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଆପଣ ଯେଉଁ ଅର୍ଥ ସଞ୍ଚିତ କରିଛନ୍ତି ନିଜର ସନ୍ତାନ ସନ୍ତତି ପାଇଁ, ଭବିଷ୍ୟତର ବିପଦ ବେଳେ ଜରୁରୀକାଳୀନ ଅବସ୍ଥାରେ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଆଜି ସୁନା ଅଳଙ୍କାର କିଣିପାରିବେ। ତାହେଲେ ଆପଣ ବିକିଲେ ମଧ୍ୟ ସେଥିରେ କମିଶନ ବା କିଛି କାଟ ଖାଉତି ହେବ। ତେଣୁ ସୁନାର ମୁଦ୍ରା କଏନ୍ସ କିଣନ୍ତୁ, କିଣିବେ। ଏପରିକି ଯେହେତୁ ଆଜି ପ୍ରୀତି ଯୋଗ ଅଛି, ଆପଣଙ୍କ ପାଇଁ ଶୁଭ ସମୟ ରହିଛି, ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି, ଆପଣ ଆପଣଙ୍କର ସୁନାର ମୁଦ୍ରା ସହିତ ରୂପାର କିଛି ଆସବାବ ପତ୍ର, ଖାଦ୍ୟପେୟ ରଖିଲା ପରି ବା କୌଣସି ପ୍ରକାର ଆଧୁନିକ ଜିନିଷ ଖରିଦ କରିବେ। ତା ସହିତ ମୁଁ କହିବି ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କର ମୂର୍ତ୍ତି କିଣିବେ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଲକ୍ଷ୍ମୀଙ୍କର ଛିଡ଼ା ପୋଜିସନ, ଷ୍ଟାଣ୍ଡିଂ ପୋଜିସନରେ କିଣିବେନି। କାହିଁକି କିଣିବେନି? Money comes, money goes. ଆପଣ ବ୍ୟାଙ୍କରେ କାମ କରିବେ, ଦିନକୁ କୋଟି କୋଟି ଟଙ୍କା ଗଣିବେ, କିନ୍ତୁ ଆପଣଙ୍କ ଦରମା ତ 30,000 ନା। ତେଣୁକରି ଧନ ଆସିବ, ଧନ ପଳେଇବ। ଯଦି ପୂଜା କରିବାକୁ ଚାହୁଁଛନ୍ତି, ସ୍ଥିର ଲକ୍ଷ୍ମୀ କି ସ୍ଥିର ଲଗ୍ନରେ ଆପଣ ଆଜି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ତିନୋଟି ମୂର୍ତ୍ତି କିଣନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ତାହା ଆପଣଙ୍କର ଭବିଷ୍ୟତର ଉନ୍ନତି, ପ୍ରଗତି, ସମୃଦ୍ଧିରେ ବହୁ ମାତ୍ରାରେ ସହାୟକ ହେବ।
ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି?
ହଁ, ହ୍ୟାଲୋ ମ୍ୟାଡ଼ାମ୍।
ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ରାଶି କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
ହଁ ଆଜ୍ଞା, ମୋ ନାଁ ଅନୁପମା ଗିରି, ମୁଁ କଟକରୁ କହୁଛି। ଆଉ ମୋର ପ୍ରଶ୍ନ ହେଉଛି, ମୋର ବାହାଘର କେବେ ହବ? ଆଉ ମୋର ଚାକିରି ହବ କି ନାହିଁ?
ହଁ, ରାଶି କ'ଣ ରହିଛି? ଆପଣଙ୍କ ରାଶି କ'ଣ ରହିଛି?
ମିଥୁନ ରାଶି, ଆଦ୍ରା ନକ୍ଷତ୍ର, 6/3।
ଆଜ୍ଞା,
6/3 ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆପଣଙ୍କର ଗୁଡ଼ାଏ ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଇଛି। ଏପରିକି ବିବାହ ଠିକ୍ ହେଇ ମଧ୍ୟ ମୁଦି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ମିଥୁନ ରାଶି ସମୟ ଆଜ୍ଞା, time is very slow when you wait, time is very fast when you are afraid, time is very long when you are sad. So time cannot be determined by your watch, determine attitude and mood. So change your attitude, change your mood. ଯେଉଁ ଜୀବନ ସାଥୀର ରାଶି, କାଗଜ ବାହାର କରନ୍ତୁ, ଚଞ୍ଚଳ ଲେଖନ୍ତୁ, ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ସକାଶେ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଯଦି ବିଧିବଦ୍ଧ କୌଣସି ପ୍ରକାର ପ୍ରତିକାରରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବିବାହ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ସମ୍ପାଦନ ହେବ। କେବେ ହେବ ତାରିଖ ଲେଖନ୍ତୁ, 14/4/2021, ଓଡ଼ିଆ ନୂଆବର୍ଷ, ବୁଧବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ। ସେଇ ପଞ୍ଜିକା ଅନୁସାରେ ଏପ୍ରିଲ ମାସରେ ଯୋଗ ନାହିଁ, ମେ ମାସରେ ଯୋଗ ରହିଛି। 1/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 16 ନଭେମ୍ବର 2021 ଠାରୁ 16 ଡିସେମ୍ବର 2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି କୁହନ୍ତୁ।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଥିଲି କି ମୋର ଆଜି କ'ଣ କିଣିଲେ ଶୁଭ ହବ, ସେଥିପାଇଁ।
କ'ଣ ରାଶି ରହିଛି ଆପଣଙ୍କର?
ମୋର ରାଶି କନ୍ୟା ରାଶି।
କନ୍ୟା ରାଶି ରହିଛି। କୋଉ ଦ୍ରବ୍ୟ କିଣିଲେ ତାଙ୍କ ପାଇଁ ଶୁଭ?
ଦେଖନ୍ତୁ, ତିନୋଟି ନ କିଣିବାଟା ଭଲ, କାହିଁକିନା କନ୍ୟା ରାଶି ପାଇଁ ଖରାପ ସମୟ ଦୀର୍ଘ 1.5 ବର୍ଷ ଧରି ଚାଲି ଆସୁଥିଲା। ଅବଶ୍ୟ ଭଲ ସମୟ is knocking at the door, ଘର ପାଖରେ ପହଞ୍ଚିଗଲେଣି। ତିନୋଟି ନକ୍ଷତ୍ର ହେବ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ପାଇଁ ବର୍ତ୍ତମାନ ଶୁଭ, କନ୍ୟା ଧନୁ ପାଇଁ କିନ୍ତୁ 20/11 ପରେ ଅତ୍ୟନ୍ତ 3 ବର୍ଷ ପାଇଁ ଭଲ ଆସିବ। ତଥାପି ଆପଣଙ୍କର ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମୁଁ ଦେଖିଲି, କ'ଣ ହେଲେ ଗୋଟେ କିଣିବାକୁ ପଡ଼ିବ। ଆପଣ କିଣିବାକୁ ଯଦି ଚାହୁଁଛନ୍ତି ରୂପାର ଜିନିଷ କିଣନ୍ତୁ। 20/11 ପରେ ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଶୁଭ ସମୟ ଥିବା ଯୋଗୁଁ ସେତେବେଳେ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଆଦୌ ସେତେବେଳକୁ ତ ଧନତେରସ ନଥିବ, ଆଜିର କଥା ପଡ଼ିଛି। ତେଣୁ ରୂପାର ଯେକୌଣସି ଆପଣଙ୍କର ଦ୍ରବ୍ୟ ଆପଣ ଯେଉଁଟାକୁ ବେଶୀ ଭଲ ପାଆନ୍ତି କ୍ରୟ କରିପାରିବେ, କ୍ଷତିକାରକ ନୁହଁ। କିନ୍ତୁ କୌଣସି ଉଚ୍ଚ ଧରଣର ଜିନିଷ ପ୍ରତି ହାତ ମାରିବେ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହେବ।
ନିହାତି ଭାବରେ ସାର୍, ଆମେ ତ ବର୍ତ୍ତମାନ ମିଥୁନ ରାଶି ପର୍ଯ୍ୟନ୍ତ ଜାଣିଲେ, ତାପରେ କର୍କଟ ରାଶି ବିଷୟରେ ଜାଣିବା। ତାଙ୍କ ପାଇଁ ଆଜିର ଦିନ କିଭଳି ରହୁଛି ଆଉ ଧନତେରସରେ କେଉଁ ଦ୍ରବ୍ୟ ତାଙ୍କ ପାଇଁ ଆଜି ଶୁଭ ଫଳ ପ୍ରଦାନ କରିବ?
ଦେଖନ୍ତୁ, କର୍କଟ ରାଶିରେ ତିନୋଟି ନକ୍ଷତ୍ର ହେବ। 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା କର୍କଟ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା କର୍କଟ, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା। କିନ୍ତୁ ମ୍ୟାଡ଼ାମ ଯୋଉଟା ଆଜିର ଦିନଟି ନିର୍ଦ୍ଦିଷ୍ଟ ଭାବରେ ରେଖାପାତ କରି ସେ ପଚାରୁଛନ୍ତି କେମିତି କଟିବ, ଅତ୍ୟନ୍ତ ଶୁଭ। କର୍କଟ ରାଶି ପାଇଁ ଅର୍ଥ ଥାଉ କି ନଥାଉ, କୌଣସି ବନ୍ଧୁଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପୂର୍ବରୁ ଯେଉଁ ବିଭିନ୍ନ ଅର୍ଥ ସଞ୍ଚୟ ବିଭାଗରେ ଅର୍ଥ ବିନିଯୋଗ କରିଥିଲେ, ତାର ଡେଭିଡେଣ୍ଡ ଲାଭାଂଶ ଆଜି ଆପଣଙ୍କର ଆକାଉଣ୍ଟେଡ୍ ଫର୍ ହେବ। ଅର୍ଥ ସମର୍ଥର କାରଣ ହେବ। ଆପଣ ସୁନା ଅଳଙ୍କାର କିଣିପାରିବେ, ସୁନା ଚେନ୍ କିଣିପାରିବେ, ମୁଦି କିଣିପାରିବେ। କିନ୍ତୁ ସବୁଠୁ ବଡ଼ ଆଜ୍ଞା, ଆମେ ଯାହା ପାଖରେ ଶରଣାପନ୍ନ ସମର୍ପଣ, ସିଏ ହେଲେ ଦେବୀ ଆଜ୍ଞା। ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ କିଣନ୍ତୁ।
ତାଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ରୂପାର କିଣନ୍ତୁ, ଯଦି ଅର୍ଥ ଅଛି ସୁନାର କିଣନ୍ତୁ। ପ୍ରଥମ କଥା ହେଲା ଭକ୍ତି, ଶରଣାପନ୍ନ ସମର୍ପଣ ଭାବ ହେଲେ, ଯେହେତୁ କି ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, ତାହା ଆପଣ ଭାଗ୍ୟକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ।
ପରବର୍ତ୍ତୀ ରାଶି ବିଷୟରେ ଜାଣିବା। ସିଂହ ରାଶିଙ୍କର ଆଜି ଦିନଟି କେମିତି କଟିବ, କେଉଁ ଦ୍ରବ୍ୟ ତାଙ୍କୁ ଆଜି ଶୁଭ ଫଳ ଦେବ?
ଦେଖନ୍ତୁ, ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ। ଅତ୍ୟନ୍ତ ପଦ କାହିଁକି ଲଗେଇଲି ଏଡଜେକ୍ଟ? ଯେହେତୁ କି ସିଂହ ରାଶିରେ ତିନୋଟି ନକ୍ଷତ୍ର ହେବ। 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି, ଜନ୍ମ ବେଳକୁ ରବି ମହାଦଶା। ସେ ଯାହା ହଉନା କାହିଁକି, ଶାସ୍ତ୍ର କହିଲା lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always lion. ସବୁବେଳେ ଦୁଃସାହସିକ ପଦକ୍ଷେପ ନେବେ। ବର୍ତ୍ତମାନ ବାଘକୁ ସିଂହକୁ ସିଂହ ମିଳିଲା ପରି ସିଂହ ରାଶି ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼, ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇ ଆସୁଛନ୍ତି। ଆଜିର କଥା ଆଜ୍ଞା, ଅର୍ଥ ଅଛି ଆଜ୍ଞା, ତାକୁ ବିନିଯୋଗ କରିବାର କାମ ପଡ଼ିଛି। ଯେହେତୁ କି ଅତ୍ୟନ୍ତ ଶୁଭ ବୃହସ୍ପତି ବର୍ତ୍ତମାନ ସିଂହ ରାଶିଠାରୁ ପଞ୍ଚମ ସ୍ଥାନରେ ନିଜ ଘରେ ଧନୁରାଶିରେ ଥିବା ଯୋଗୁଁ ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତୁ, ରୂପାର ମୂର୍ତ୍ତି କିଣନ୍ତୁ। ଏପରିକି ଯଦି ପାରିବେ ଆପଣଙ୍କର ଗୃହ ଉପକରଣ କାଚ ଛାଡ଼ି ଦେଇ ରୂପାର କିଣିପାରିବେ ପ୍ଲେଟ୍ ବା ସୁନାର ଆପଣଙ୍କର ଯେକୌଣସି ଅଳଙ୍କାର କିଣିପାରିବେ। କିନ୍ତୁ ପ୍ରଥମ କଥା ଆମେ ସମସ୍ତଙ୍କୁ ଦେବି ଯେ ଯେହେତୁ କି ଭଗବାନଙ୍କ ପାଖରେ ଆମେ ସମର୍ପଣ, ତାର ମୂର୍ତ୍ତି ଆଜି କିଣି ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ଆଉଥରେ ପୁନରାବୃତ୍ତି କରୁଛି, ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା।
ନିହାତି ଭାବରେ ଆମର ଆଉ ଜଣେ ମଧ୍ୟ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, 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 ଆପଣ ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆପଣଙ୍କ ଟିଭିର ଭଲ୍ୟୁମଟା ଆଗ କମ୍ କରନ୍ତୁ।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ, ନାଁ କୁହନ୍ତୁ ଆଉ ରାଶିଫଳ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ, ପ୍ରଶ୍ନ ରଖନ୍ତୁ, ଆପଣଙ୍କ ରାଶିଫଳ କୁହନ୍ତୁ।
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଦୀପକ କୁମାର ମହାନ୍ତ।
କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ରଖନ୍ତୁ ଆଉ ରାଶିଫଳ କୁହନ୍ତୁ।
ହ୍ୟାଲୋ।
ଆପଣଙ୍କ ରାଶିଫଳ କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ ସାର୍।
ସାର୍, ମୋ ନାଁ ଦୀପକ କୁମାର ମହାନ୍ତ ମ୍ୟାଡ଼ାମ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା, ଦୟାକରି ନିଜର ରାଶି ନକ୍ଷତ୍ର କହିବେ, ଯାହା ଚାହୁଁଛନ୍ତି ପ୍ରଶ୍ନ ପଚାରନ୍ତୁ, ମୁଁ ତାର ଉତ୍ତର ଦେବି।
ଆଣିଲେ ସାର୍ ଶୁଭ ରହିବ?
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ଧନତେରସରେ କଣ ଆଣିଲେ ଶୁଭ ରହିବ?
କି ରାଶି?
ଧନତେରସରେ କ'ଣ ଶୁଭ ରହିବ କିନ୍ତୁ ତାଙ୍କ ରାଶିଫଳ? ମକର ରାଶି।
ଧନତେରସ ସମସ୍ତଙ୍କ ପାଇଁ ଆପଣଙ୍କ ରାଶି କଣ ଆଜ୍ଞା?
ମକର ରାଶି।
ଆଜ୍ଞା।
ମକର ରାଶି।
ମକର ରାଶି।
ନକ୍ଷତ୍ର ଜାଣିଛନ୍ତି? ଜାଣିନାହାନ୍ତି। ନକ୍ଷତ୍ର ଜାଣିଛନ୍ତି କି ନାଇଁ? 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଥିବା ଯୋଗୁଁ ସୁନାର ଅଳଙ୍କାର, ସୁନାର ମୁଦ୍ରା, ରୂପାର ମୂର୍ତ୍ତି କ୍ରୟ କରିବେ। ଯେହେତୁ କି ମକର ରାଶି ପାଇଁ 25/1/2020 ତାରିଖ ଦିନ ଶନି ନିଜ ଘରକୁ 30 ବର୍ଷ ପରେ ଆସିଛନ୍ତି। 2 ବର୍ଷ 6 ମାସ ମକର ରାଶି ରହିବେ, 2 ବର୍ଷ 6 ମାସ କୁମ୍ଭ ରାଶି ରହିବେ। ତେଣୁ 21/10 ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ତେଣୁ ସ୍ୱର୍ଣ୍ଣ କିଣନ୍ତୁ, ଅଳଙ୍କାର କିଣନ୍ତୁ, ତା ସହିତ ମୂର୍ତ୍ତି ବି କିଣନ୍ତୁ।
ନିହାତି ଭାବରେ ଆମର ତ ପାଖରେ ସମୟ ବହୁତ କମ୍ ରହିଛି। ପରବର୍ତ୍ତୀ ରାଶିଫଳ ବିଷୟରେ ଜାଣିବା, କନ୍ୟା ରାଶି ବିଷୟରେ ଜାଣିବାକୁ ଚାହିଁବା।
କନ୍ୟା ରାଶିରେ ତିନୋଟି ନକ୍ଷତ୍ର, 12/6, 13/6, 14/6, ଉତ୍ତର ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା। ଯଦିଓ ଆଜି ପାଇଁ ଭଲ ନାହିଁ, କିନ୍ତୁ 20/11/2020 ତାରିଖ ଦିନ ଧନକାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କଲେ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। କିନ୍ତୁ ଆଜି ଧନତେରସ କଥା ଚିନ୍ତା କର, ଯେନ ତେନ ପ୍ରକାରଣ କିଛି କରିବାକୁ ପଡ଼ିବ। ବୃହସ୍ପତି ସାଧାରଣତଃ ଗୋଟେ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ, କିନ୍ତୁ 2 ମାସ ଆଗରୁ ଶୁଭ ଫଳ ଦିଅନ୍ତି। ତେଣୁ 2 ମାସ ଆଗରୁ 20 ହେଲେ 2 ବର୍ଷ ହେଇଯାଇଛି। ଏଣୁ ଆପଣ ସ୍ୱର୍ଣ୍ଣ ଅଳଙ୍କାର କିଣିପାରିବେ, ରୂପାର ମୂର୍ତ୍ତି କିଣିପାରିବେ, ଏପରିକି ଗୃହ ଉପକରଣ କିଣିପାରିବେ। କାଚ ତେଲ ଜିନିଷ କିଣିବେ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ।
ନିହାତି ଭାବରେ ଆମର ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି ବିଷୟରେ ଜାଣିବାକୁ ଚାହିଁବା।
ତୁଳା ରାଶି 14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା ଶୁଭକର। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଛ ବିଚାର କରି ଲାଭ କ୍ଷତିକୁ ମାନେ ତୁଳନାତ୍ମକ ଭାବେ ବିଚାର କରି ଆପଣ କିଣିପାରିବେ। ଯେହେତୁ କି ଆପଣଙ୍କ ପାଇଁ ଶୁଭ ସମୟ ଚାଲିଛି, କିନ୍ତୁ ଆପଣ କିଣିବେ କି ନାହିଁ, ଆପଣ କେବେ ହେଲେ ନଷ୍ଟ ହେବାକୁ ଚାହୁଁନାହାନ୍ତି, ତେଣୁ ସୁନାର ମୁଦ୍ରା କିଣନ୍ତୁ। ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କ ରୂପାର ମୂର୍ତ୍ତି କିଣନ୍ତୁ ବା ଆପଣଙ୍କର ମାର୍ବଲର ବି କିଣିପାରିବେ, କିମ୍ବା ଆପଣଙ୍କର ନନ୍ଦୀ ଗାଈ ଯେଉଁଟାକି ସବୁ ଦିଅଁ ଦେବତା ରହିଛନ୍ତି କିଣି ଆଜି ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତାପରେ ବିଛା ରାଶି 16/8, 17/8, 18/8, ଆପଣଙ୍କର ଅନୁରାଧା ବିଛା, ଜ୍ୟେଷ୍ଠା ବିଛା, ବିଶାଖା ବିଛା, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ବିଛା ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ। ଯଦିଓ କ୍ରୋଧାନ୍ୱିତ ଭାବରେ କଥୋପକଥନ କରିବେ, କିନ୍ତୁ ଭାବି ଚିନ୍ତି ଅର୍ଥ ବିନିଯୋଗ କରିବେ। ଏଣୁ ରୂପାର ମୁଦ୍ରା ବା ସୁନାର ମୁଦ୍ରା ମୂର୍ତ୍ତି ଆଣିବେ, ମନ୍ତ୍ର ପଢ଼ିବେ। ମନ୍ତ୍ର ହେଲା ମନ ତ୍ରାହୟତି ମନ୍ତ୍ର। ମ୍ୟାଡ଼ାମ ଯେଉଁ ପଚାରିଲେ ଯାହାର ଅର୍ଥ ନାହିଁ କ'ଣ ଧାର କରିକି କିଣିବେ କି? ଆମେ ତ କିଣୁଛେ ଅର୍ଥର ଅଭିବୃଦ୍ଧି ପାଇଁ, ଧାର କଲେ ତ ସୁଧ ବାନ୍ଧିବାକୁ ପଡ଼ିବ। ଯାହା ପାଖରେ କିଛି ନାହିଁ, ଅର୍ଥ ନାହିଁ, ଏପରି କାଣିଚାଏ ପଇସା ବି ନାହିଁ, ଭଗବାନ ଶୁଣିବେ ଆଜ୍ଞା। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ଆଜି 108 କିମ୍ବା 1008 ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଓ ହେଲା ପ୍ରଣବ ମନ୍ତ୍ର, ଐಂ ହେଲା ସରସ୍ୱତୀଙ୍କର ବୀଜ ମନ୍ତ୍ର, ହ୍ରୀಂ ହେଲା ଲକ୍ଷ୍ମୀଙ୍କର, ଶ୍ରୀଙ୍କର। ଏଇ ଯେଉଁ ଭାବରେ ଦିଆଯାଇଛି ମନ୍ତ୍ର ପଢ଼ନ୍ତୁ, ମନ ତ୍ରାହ୍ୟତି ମନ୍ତ୍ର, ନିଶ୍ଚିତ ଭାବେ ଆର୍ଥିକ ଦୁର୍ବଳତା କଟିଯାଇ ସବଳତାର ଉପନୀତ ହେବେ।
ନିହାତି ଭାବରେ ସାର୍, ଆମେ ତ ଏମିତି ନ୍ୟାଚୁରାଲି ଆମେ ଯେତେବେଳେ ବି ଚାହୁଁ, ବିବାହ ହଉ, ବ୍ରତଘର ହଉ କିମ୍ବା ଖୁସିରେ ବି ଆମେ ସୁନା ଦ୍ରବ୍ୟ କିଣିଥାଉ, କିନ୍ତୁ ଆଜିର ଯେଉଁ ଦିନଟି ରହିଛି ଧନତେରସରେ ହିଁ ସୁନା ଦ୍ରବ୍ୟ କିଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି, ଏହାର କିଛି ପରମ୍ପରା ରହିଛି କି?
ଏଇଟା ପରମ୍ପରା ସେଟା ସିଦ୍ଧିମତ ବହିରେ କିଛି ନାହିଁ। ଯେହେତୁ କି ଚାଲିଛି, କିଛି ଜିନିଷ ଚାଲିଛି, ଆପଣ କ'ଣ ଖାଇବେ କ'ଣ ନାହିଁ ଆପଣଙ୍କର ଇଚ୍ଛା। ଆମେ ପୁଅଟେ ଜନ୍ମ ହେଲେ ସୁନାର ଚେନ୍ ଦେଇକି ମୁଦିଟେ ଦଉଛେ। ଧନ୍ୱନ୍ତରୀ ଯେହେତୁ କି କବିରାଜ, ଆୟୁର୍ବେଦିକ କବିରାଜ, ଆୟୁର୍ବେଦିକର ସବୁଠୁ କଷ୍ଟଲି ମାନେ ମୂଲ୍ୟବାନ ଔଷଧ ହେଲା ସ୍ୱର୍ଣ୍ଣ ଭସ୍ମ। ଯୋଉ ଭସ୍ମ ତିଆରି ହବ ହଜମ ପ୍ରକ୍ରିୟା ସୁସ୍ଥ ସବଳ ପାଇଁ, ସେଥିରେ ସ୍ୱର୍ଣ୍ଣ ପକାଯାଏ। ଆଜିକାଲି ଆଉ ଭସ୍ମ ନାହିଁ, କୋଉ ଆୟୁର୍ବେଦିକ ଜିନିଷ ବିକୁନାହାନ୍ତି। ଯଦି କହୁଛନ୍ତି ଭୁଲ କହୁଛନ୍ତି। 50,000 ଟଙ୍କାରେ କିଏ ଆପଣଙ୍କୁ ଭସ୍ମ 5 ଟଙ୍କା କି 50 ଟଙ୍କାର ଔଷଧ ଦେଇକି ଭସ୍ମ ପକେଇଦେବ 50,000 ଟଙ୍କା, ଇଏ ସମ୍ଭବପର ନୁହଁ। ତେଣୁ ମୋର କହିବାର ଆଜି କିଣିଲେ ଆମର ଗୋଟେ ଅଭ୍ୟାସ, ଅକ୍ଷୟ ତୃତୀୟା କହୁଛି, ଯାହା କ୍ଷୟ ହୁଏ ନାହିଁ, ସେଇ ଯେଉଁ ବିଶ୍ୱାସ ରହିଛି। ଯେହେତୁ ଆମେ କହୁଛେ ମଙ୍ଗଳ ରାତି ବୁଧ ପାଆନ୍ତି, ପାଞ୍ଜି ଦେଖିବା ଦରକାର ନାହିଁ, କାଠ ଆରମ୍ଭ ହେଉଛି ସରସ୍ୱତୀ ପୂଜା ଦିନ ଆପଣଙ୍କର ତିଥି ନକ୍ଷତ୍ର ଦେଖିବା ଦରକାର ନାହିଁ, ବିଦ୍ୟା ଆରମ୍ଭ କରୁଛେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଧନତେରସର ଯେପରି ଅଭ୍ୟାସଗତ ଭାବେ ଚାଲିଛି, ଆଜି ସୁନା କିଣିଲେ ଆମର ଗୋଟେ ଅଭ୍ୟାସଗତ ରହିବ, ସଞ୍ଚୟ ମନୋବୃତ୍ତି ବଢ଼ିବ।
ଆଚ୍ଛା, ଆମର ପରବର୍ତ୍ତୀ ଦର୍ଶକ ମଧ୍ୟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ସାର୍ ନମସ୍କାର, କୋଉଠୁ କହୁଛନ୍ତି, ଆପଣଙ୍କ ନାଁ, ପ୍ରଶ୍ନ ଆଉ ରାଶିଫଳ କୁହନ୍ତୁ।
ହ୍ୟାଲୋ ବାଲେଶ୍ୱରରୁ କହୁଛି। ମା ଦୁର୍ଗାଚରଣ ମହାନ୍ତି, ରାଶି ମୀନ।
ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି?
ଆଜି କେତେ ଟାଇମ ଆଉ କଣ ମୀନ ରାଶିରେ କିଣିବା ପାଇଁ ହେଲେ ଶୁଭ ହବ?
କେଉଁ ମୁହୂର୍ତ୍ତ ଆଉ କଣ କିଣିଲେ ଆଜି ତାଙ୍କ ପାଇଁ ଶୁଭ ଅଛି ମୀନ ରାଶି ପାଇଁ?
ଦେଖନ୍ତୁ, ମୀନ ରାଶି, ମୀନ ରାଶି ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଜି ହେଉଛି ପ୍ରୀତି ଯୋଗ, ଦିନ ଯାକ ରହିଛି। ସ୍ଥିର ଲଗ୍ନରେ କିଣିପାରିବେ, ସ୍ଥିର ରଖିଲେ ରହିବେ, ଅନ୍ୟ ଲଗ୍ନରେ କିଣିଲେ ଦରକାର ପଡ଼ିଲେ ବନ୍ଧକ ତନକ ବିକ୍ରୟ କରିପାରିବେ। ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଅମୃତ ବେଳା କଥା ମୁଁ କହିବି, ପ୍ରୀତି ଯୋଗ କଥା, ଦିନ ଘଣ୍ଟେ 15 ମିନିଟ୍ ଠାରୁ 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ଏ ସମୟଟା ଆପଣଙ୍କ ଭିତରେ, when time never waits for you and why are waiting the time to start the right thing? ନହେଲେ ସମୟ ଆପଣଙ୍କୁ ଅପେକ୍ଷା କରୁନି, କାହିଁକି ଭଲ କାମ କରିବା ପାଇଁ ସମୟକୁ ଆପଣ ଅପେକ୍ଷା କରିବେ? ପୁରା ଦିନ ଆପଣଙ୍କ ପାଇଁ ଶୁଭ, ମୀନ ରାଶି ପାଇଁ ଶୁଭ ସମୟ ଦେଇ ଗତି କରୁଛନ୍ତି। ଏଣୁ ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ମୁଦ୍ରା କିଣନ୍ତୁ, ତା ସହିତ ମୂର୍ତ୍ତି ବି କିଣିବା ପାଇଁ ଯତ୍ନବାନ ହୁଅନ୍ତୁ।
ତ ସାର୍, ଆମେ ତ ବର୍ତ୍ତମାନ ବିଛା ରାଶି ପର୍ଯ୍ୟନ୍ତ ଯାଇଥିଲେ, ପରବର୍ତ୍ତୀ ରାଶି ଧନୁ ବିଷୟରେ ଜାଣିବା।
ଦେଖନ୍ତୁ, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶିର ଖରାପ ସମୟ ଦେଇ ଗତି କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିବାକୁ ଯାଉଛି।
ଯେହେତୁ କି ବୃହସ୍ପତି ଚଳନ ହେବେ ଦ୍ୱିତୀୟ ତଥା ଧନସ୍ଥାନକୁ, ଦ୍ୱିତୀୟ ଘରକୁ ଯିବେ ମକର ରାଶି ଗୃହକୁ। ସାଧାରଣତଃ ବୃହସ୍ପତି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ, କିନ୍ତୁ 2 ମାସ ଆଗରୁ ଶୁଭ ଫଳ ପ୍ରଦାନ କରନ୍ତି। ଆଜି ଧନତରା ସମୟରେ ଯଦି ମ୍ୟାଡ଼ାମ ଯେଉଁ କଥା ପ୍ରଶ୍ନ ପଚାରୁଛନ୍ତି, 19/9 ମୂଳା ଧନୁ ହଉ, 20/9 ପୂର୍ବଷାଢ଼ ଧନୁ ହଉ, 21/9 ଉତ୍ତର ଷାଢ଼ ଧନୁ ହଉ, ଆପଣଙ୍କ ପାଖରେ ନମ୍ରତା, ସରଳତା, ନିରବତା ଆପଣଙ୍କର ଜନପ୍ରିୟତାକୁ ଦ୍ୱିଗୁଣ କରିଦେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ତେଣୁ morning shows the day, evening shows the night. ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେ। ଏଣୁ ଆପଣଙ୍କର ଆର୍ଥିକ ସମ୍ବଳ ଯାହା ଅଛି, ଇଚ୍ଛା ଆଉ ଶକ୍ତି, ଇଚ୍ଛା ଅଛି ବହୁତ ଜିନିଷ କିଣିବା ପାଇଁ କିନ୍ତୁ ଶକ୍ତି ନାହିଁ, ଶକ୍ତି ଅଛି ବହୁତ ଜିନିଷ କିଣିବା ପାଇଁ କିନ୍ତୁ ଇଚ୍ଛା ହେଉନାହିଁ। ଏଣୁ ଇଚ୍ଛା ଶକ୍ତିର ପରିସର ଭିତରେ ଆଜି ଆପଣଙ୍କର ସୁନାର ଯେତିକି ପାରିବେ ଛୋଟିଆ ଅଳଙ୍କାର ବା କୌଣସି ମୁଦି ବା ମୁଦ୍ରିକା କିଣନ୍ତୁ, କିନ୍ତୁ ତା ସହିତ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା ପାଇଁ ଲକ୍ଷ୍ମୀ ସରସ୍ୱତୀଙ୍କ ମୂର୍ତ୍ତିକୁ ବି କିଣନ୍ତୁ।
ନିହାତି ଭାବରେ ସାର୍, ଠିକ୍ ଦୀପାବଳିର ପୂର୍ବ ଦିନ ହିଁ ଧନତେରସଟା ପଡ଼ିଥାଏ। ଦୀପାବଳି ସହିତ ଧନତେରସର କିଛି ତାତ୍ପର୍ଯ୍ୟ ରହିଛି କି?
ନାଇଁ, ଦେଖନ୍ତୁ, ଦୀପାବଳି ହେଲା ଲକ୍ଷ୍ମୀ ପୂଜା।
ଆଜ୍ଞା।
ଆମେ ଦ୍ୱାର ଉନ୍ମୁକ୍ତ କରିଦଉଛୁ।
ହୁଁ ହୁଁ
ଜ୍ୟୋତିଷ ହିସାବରେ କହିବି ମ୍ୟାଡ଼ାମ, ବହୁତ ଲୋକ ଆପଣମାନଙ୍କୁ ଡରାନ୍ତି, ଆଜ୍ଞା ଅମାବାସ୍ୟାରେ ପୁଅ ଜନ୍ମ ହେଇଛି, ଆଜ୍ଞା ଅମାବାସ୍ୟାରେ ଝିଅ ଜନ୍ମ ହେଇଛି, ଏମିତି ହେଇଯିବ।
ହୁଁ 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 ହୁଁ
ଏସବୁ ଖାଲି ଆଜ୍ଞା ବାଣିଜ୍ୟଗତ ଉଦ୍ଦେଶ୍ୟ।
ହୁଁ ହୁଁ
ଆପଣ ସ୍ୱାମୀର ଆୟୁ ବୃଦ୍ଧି ପାଇଁ ସାବିତ୍ରୀ ଅମାବାସ୍ୟା ପୂଜା କରୁନାହାନ୍ତି?
ହୁଁ
ଦୀପାବଳି ଅମାବାସ୍ୟା ଦିନ କବାଟ ଖୋଲି ଲକ୍ଷ୍ମୀଙ୍କୁ ପୂଜା କରୁନାହାନ୍ତି? ଆଉ ଅମାବାସ୍ୟାରେ ଜନ୍ମ ହେଲେ ଅସୁବିଧା କ'ଣ? ଇଏ ଖାଲି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରେ, ଏଥିରେ ସତ୍ୟତା କିଛି ନାହିଁ।
ହୁଁ
ଆପଣ ଯୋଉ ପ୍ରଶ୍ନ ପଚାରିଲେ କାହିଁକି ଧନତରାସଟା ଦୀପାବଳି ପୂର୍ବରୁ, ଧନତରାସ ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀରୁ ତରାସ ଶବ୍ଦ ଆସିଛି।
ହୁଁ
ବହୁତ ଲୋକ କୁହନ୍ତି ଆକୁ ପୂଜା କଲେ 13 ଗୁଣ ବଢିଯିବ, କାହିଁ 15 ଗୁଣ ହେବାକୁ ମନା ନା 1300 ଗୁଣ ହେବାକୁ ମନା? ଯେହେତୁ କି ତ୍ରୟୋଦଶୀ ଦିନ ପଡୁଛି, ଏମାନେ କହୁଛନ୍ତି 13 ଗୁଣ, 1300 ଗୁଣ ବି ହବ ଆଜ୍ଞା। କିନ୍ତୁ ଆପଣଙ୍କର ଆଚାର ବ୍ୟବହାର, ଶରଣାପନ୍ନ ଭାବ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ।
ହୁଁ ହୁଁ।
ଦୀପାବଳି ଦିନ ଅମାବାସ୍ୟାରେ ପୁଅ ହେଲେ ଆପଣଙ୍କ ପୁଅ ଝିଅ ହେଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଲେ ବା ଭଗବାନ ଆସିଲେ ବୋଲି ନେବେ। ଏଣୁ ଏହା ଅତ୍ୟନ୍ତ ଶୁଭପ୍ରଦ। ଆପଣଙ୍କର ଆନ୍ତରିକତା, ମାନେ we are moving around the temple but not moving around the God. We are moving around the idea but not moving ideology. ଏଣୁ ନିଶ୍ଚିତ ଭାବରେ ଏ ତ୍ରୟୋଦଶୀ ଦିନ ଆପଣଙ୍କ ଧନତରାସ ବହୁ ସ୍ୱର୍ଣ୍ଣ ଅଳଙ୍କାର ନିଜର ଶକ୍ତି ପ୍ରକାର, ଇଚ୍ଛା ଶକ୍ତି ପ୍ରକାର କ୍ରୟ କରନ୍ତୁ। କିନ୍ତୁ ମୋର ବିନୀତ ଅନୁରୋଧ, ଶରଣାପନ୍ନ ସମର୍ପଣ ହେବା ପାଇଁ ଲକ୍ଷ୍ମୀ ଓ ଗଣେଶ ବା ସରସ୍ୱତୀଙ୍କ ମୂର୍ତ୍ତିକୁ ବି କିଣନ୍ତୁ।
ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍ ନମସ୍କାର, କୋଉଠୁ କହୁଛନ୍ତି? ଆପଣଙ୍କ ନାଁ କୁହନ୍ତୁ, ବୟସ କୁହନ୍ତୁ, ରାଶି କୁହନ୍ତୁ, କ'ଣ ପ୍ରଶ୍ନ ପଚାରିବେ ପଚାରନ୍ତୁ।
ମ୍ୟାଡ଼ାମ, ମୁଁ ଅହମ୍ମଦାବାଦରୁ, ଗୁଜୁରାଟରୁ କହୁଥିଲି।
ଆଜ୍ଞା।
ନାଁ ପ୍ରଶାନ୍ତ।
କ'ଣ ରହିଛି ରାଶି, କ'ଣ ଜାଣିବାକୁ ଚାହୁଁଛନ୍ତି?
ତ ରାଶି ହେଉଛି ମୋର ମିଥୁନ ରାଶି।
ବୃଷ।
ମିଥୁନ ରାଶି।
ତ ମୋର ଜାଣିବାର ଅଛି କି ମୋର ଘର କେବେ ହବ ଆଉ ଆଜିର ଯୋଉ ଦିନରେ ମୋର କ'ଣ କିଣିଲେ ଭଲ ରହିବ?
ଘର କେମିତି ହବ ଆଉ ଆଜିର ଦିନ ଯୋଉ କ'ଣ କିଣିଲେ ତାଙ୍କ ପାଇଁ ଶୁଭ ଫଳ ହବ?
ଆଜ୍ଞା ଦେଖନ୍ତୁ, ମିଥୁନ ରାଶିରେ 3ଟି ନକ୍ଷତ୍ର ହବ। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି। ଅତ୍ୟନ୍ତ ଶୁଭ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଘର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସୁନାର ମୁଦ୍ରା କିଣନ୍ତୁ, ଗଣେଶ ଲକ୍ଷ୍ମୀଙ୍କର କିଣନ୍ତୁ। ଯେହେତୁ କି ଆପଣ ଘର କଥା ପଚାରୁଛନ୍ତି, ବାସ୍ତୁ ଭଗବାନଙ୍କୁ ମଧ୍ୟ କିଣିପାରିବେ। ଯେହେତୁ କି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବାସ୍ତୁ ଭଗବାନଙ୍କୁ ବି ଆପଣ ରଖିପାରିବେ। ଯେହେତୁ କି ଆପଣ ଦେଖିବେ ଏଇ 27 ତାରିଖ ଆପଣଙ୍କର ଆସୁଛି, ଶୁକ୍ରବାର ଦିନ ପଡ଼ିବ। 26 ବର୍ଷ ପରେ ନାଗାର୍ଜୁନ ବେଶ ଜଗନ୍ନାଥ ପଡ଼ିବେ। ସରକାର ତାକୁ ବନ୍ଦ କରିଦେଲେ ଦର୍ଶନ କରିବା ପାଇଁ। ସେ ଯାହା ହଉ ନୀତି ନିୟମ ଭିତରେ ଆମର ଭଲ ପାଇଁ କଲେ। କିନ୍ତୁ ମୁଁ ଘୋଷଣା କରିଛି ଯେ ଆପଣଙ୍କର ଯେଉଁ କାର୍ତ୍ତିକ ମାସକୁ ଯେମିତି ପଚାରିଲେ ମ୍ୟାଡ଼ାମ କାହିଁକି ଦୀପାବଳି ପୂର୍ବଦିନ ଧନତରାସ ପଡ଼େ, ଠିକ୍ ସେହିପରି କହିବି 26 ବର୍ଷ ପରେ ଜଗନ୍ନାଥ କାହିଁକି ନାଗାର୍ଜୁନ ବେଶ ପଡ଼ୁଛନ୍ତି। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ସେଦିନ ଜଗନ୍ନାଥ ନାଗାର୍ଜୁନ ବେଶ ପଡ଼ନ୍ତି। ଏଣୁ ଏ ବର୍ଷ ନ ଦେଖିଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆସନ୍ତା ବର୍ଷ ତାରିଖ ନୋଟ୍ କରିପାରିବେ, 15/11/2021 କାର୍ତ୍ତିକ ମାସ ଶେଷ ସୋମବାର ମାସାନ୍ତ ବଡ଼ ଏକାଦଶୀ ଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଭଲ ସମୟ ଥିଲା, ଅଛି, ରହିବ। ଏଠୁ ଆପଣ ଯଦି ଘର କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନଭେମ୍ବର 26, 27 ଦୁଇଟା ଯୋଗ ଅଛି, ଡିସେମ୍ବର 1ରୁ 11 ଯୋଗ ଅଛି, ସେଇ ଭିତରେ ଆରମ୍ଭ କରନ୍ତୁ, ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ।
କେଉଁ ଦ୍ରବ୍ୟ ତାଙ୍କ ପାଇଁ ଶୁଭଫଳ ଦେବ ଆଜି?
ସୁନା କରିବେ, ସୁନା ରୂପା, ଲୁହାର ଜିନିଷ କରିବେ ନାହିଁ, କାଚର ଜିନିଷ କରିବେ ନାହିଁ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଆପଣ ଐଶାନ୍ୟରୁ ଈଶାଣ ଆସିଛନ୍ତି, ଈଶାଣେଶ୍ୱର ଆପଣ ଜଗନ୍ନାଥ ମନ୍ଦିର ଦେଖିଛନ୍ତି, ଈଶାଣେଶ୍ୱର ଐଶାନ୍ୟ କୋଣରେ ଆପଣ ମୂର୍ତ୍ତିକୁ ସ୍ଥାପନ କରିବେ, ସୁନାର ମୁଦ୍ରା ରୂପାର ମୂର୍ତ୍ତି କ୍ରୟ କରନ୍ତୁ।
ନିହାତି ଭାବରେ ଆମେ ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଜଣେ ଦର୍ଶକ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ, ରାଶି କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାହୁ, ପୁରୁଷୋତ୍ତମପୁର, ଗଞ୍ଜାମ ପୁରୁଷୋତ୍ତମପୁର କହୁଛି।
ଆଜ୍ଞା କୁହନ୍ତୁ, ରାଶି କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
2/1 ମେଷ ରାଶି।
ମେଷ ରାଶି, କଣ ଜାଣିବାକୁ ଚାହୁଁଛନ୍ତି?
ପ୍ରଶ୍ନ କଣ ଅଛି ମ୍ୟାଡାମ, ଟିକେ ଜୋରରେ କୁହନ୍ତୁ।
2/1 ମେଷ ରାଶି।
ହଁ, କଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ପୁଅ କଣ କିଣିଲେ ତାର ଏ ବର୍ଷ ଭଲ ରହିବ, ଟିକେ ଶୁଭ ରହିବ ଆଜି ଧନତେରସ ପାଇଁ?
ତାଙ୍କ ପୁଅ କଣ କିଣିଲେ ତା ପାଇଁ ଆଜି ଭଲ ରହିବ?
ଦେଖନ୍ତୁ, ଆପଣ ତ ରାଶି କଲେ ସେ ଆପଣଙ୍କର ନା ପୁଅର? ହ୍ୟାଲୋ
ମ୍ୟାଡାମ, ଶୁଣି ପାରୁଛନ୍ତି ଆମ କଥା?
ହଁ।
ହଁ, ଆପଣ ଯୋଉ ରାଶି କହିଲେ ସେ ରାଶି ଆପଣଙ୍କର ନା ଆପଣଙ୍କ ପୁଅଙ୍କର?
ଆମ ପୁଅର।
ଠିକ ଅଛି। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣ 2/1 କହିଲେ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ତାକୁ ବେକରେ ଓମ୍ ହଉ ବା ସ୍ୱସ୍ତିକ ଚିହ୍ନ, ଯୋଉଟାକି ଶୁଭ ସଂକେତ ଚିହ୍ନର ସୁନାର କିଣନ୍ତୁ, ଯଦି ଆର୍ଥିକ ସ୍ଥିତି ଠିକ ଅଛି, କିମ୍ବା ରୂପାର ମଧ୍ୟ କିଣିପାରିବେ। ଆଜିର ଅମୃତ ବେଳାରେ ଆଜି ଯେହେତୁ ପ୍ରୀତି ଯୋଗ ଅଛି, ପୁଅକୁ ପିନ୍ଧାନ୍ତୁ, ନିଶ୍ଚିତ ଭାବେ ତା ପାଇଁ ଶୁଭପ୍ରଦ ହେବ।
ନିହାତି ଭାବରେ ଆମେ ପରବର୍ତ୍ତୀ ରାଶିକୁ ଯିବା। ପରବର୍ତ୍ତୀ ରାଶି ରହିଛି ଆମର ମକର ରାଶି। ସାର୍, ମକର ରାଶିର କଣ ରହିଛି ଶୁଭ?
ଦେଖନ୍ତୁ, ମକର ରାଶିରେ ତିନୋଟି ନକ୍ଷତ୍ର ହବ। 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଆପଣଙ୍କର ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି, ଚାଲିବ କ୍ରମାଗତ ଭାବେ 5 ବର୍ଷ ପାଇଁ। କିନ୍ତୁ ଆଜି ଧନତେରସ ଭିତରେ ଚିନ୍ତା କରିବା, ଯେହେତୁ କି ମକର ରାଶି ଅତ୍ୟନ୍ତ ଧୃତ ରାଶି ଆଜ୍ଞା। ଧୃତ ପଦ କାହିଁକି କହିଲି ନା, ଏମାନେ କୁମ୍ଭୀର, କ୍ୟାପ୍ରିକନ୍, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଜିର ଶୁଭ ଦିନରେ ସେମାନେ ଅତି ଚତୁର ଥିବା ଯୋଗୁଁ ଅଳଙ୍କାର କିଣିବେନି, କାହିଁକିନା ଅଳଙ୍କାର କିଣିଲେ ଆପଣଙ୍କର ସେଥିରେ ରିହାତି ରହିବ, କଟିବ ପଇସା ଯଦି ବନ୍ଧକ। ଏମାନେ ସୁନା ମାନେ ସୁନାର ମୁଦ୍ରା କିଣିବେ। ଆଜିର ଏଇ ରେଟ୍ରେ ମଧ୍ୟ 50,000 ଟଙ୍କାରୁ 10 ଗ୍ରାମ ଅଧିକ ଅଛି। ଏଣୁ ମକର ରାଶି ବ୍ୟକ୍ତି ବିଶେଷ ମାନେ ନିଜ ପାଇଁ, ପରିବାର ପାଇଁ, ଉତ୍ତରାଧିକାରୀଙ୍କ ପାଇଁ ସୁନାର ମୁଦ୍ରା କ୍ରୟ କରନ୍ତୁ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କ ମୂର୍ତ୍ତିକି କିଣନ୍ତୁ, ଯାହାକି ଉତ୍ତର ଉତ୍ତର ଉନ୍ନତିରେ ସହାୟକ ହେବ। ତାପରେ ଯିବା କୁମ୍ଭ ରାଶି। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହଉନା କାହିଁକି, 23/11 ହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ହେଲେ ଜନ୍ମ ବେଳକୁ ରାହୁ ମହାଦଶା, 25/11 ହେଲେ ଆପଣଙ୍କର ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ ସମୟ ଥିଲା, ଅଛି, ରହିବ। Time is also being three children, was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଏପରିକି ଉଦ୍ୟମରେ ସଫଳତା ମିଳିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ କହିବି, ଶଙ୍ଖ କିଣିବେ। ଏପରିକି ଶଙ୍ଖ ସହିତ ଆପଣଙ୍କର ମାର୍ବଲର ନନ୍ଦୀ, ଗାଈ, ବାଛୁରୀ ସହିତ, ଯୋଉଟାକି ସବୁ ଦେବ ଦିଅଁ ଦେବତା ଅଛନ୍ତି, କିଣିବେ। ରହୁଥିବା ସ୍ଥାନର ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣରେ ସ୍ଥାପନ କରିବେ। ନିଜ ପାଇଁ, ଧର୍ମପତ୍ନୀଙ୍କ ପାଇଁ, ସନ୍ତାନ ସନ୍ତତିଙ୍କ ପାଇଁ ଯଦି ହୀରା ଡାଇମଣ୍ଡର କୌଣସି ମୁଦି ବା ଅଳଙ୍କାର କିଣିବେ, ତା ଅତ୍ୟନ୍ତ ଶୁଭପ୍ରଦ ହେବ। ତାପରେ ଆମେ
ନିହାତି ଭାବରେ ଆମର ଶେଷ ରାଶି ରହିଲା ମୀନ ରାଶି। ଶେଷ ମୀନ ରାଶି ସମ୍ପର୍କରେ ଜାଣିବା।
ମୀନ ରାଶି ଆଜ୍ଞା ଶେଷ ରାଶି, ତିନୋଟି ନକ୍ଷତ୍ର। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ। କିନ୍ତୁ ଆମର ତାତ୍ପର୍ଯ୍ୟ କ'ଣ? ଆଜି ପାଇଁ ଧନତେରସ ସକାଶେ କ'ଣ ହବ? ଅତ୍ୟନ୍ତ ଶୁଭ ହବ। କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ସ୍ଥିତି ସୁଦୃଢ଼ ରହିବ, ଅଳଙ୍କାର କିଣିବା ସୁନିଶ୍ଚିତ।
ଏହା ବ୍ୟତୀତ ଗୃହ ଉପକରଣ ମଧ୍ୟ କିଣିବେ। ମୋର କହିବାର ତାତ୍ପର୍ଯ୍ୟ, ଲୁହା ଜିନିଷ କିଣିବେ ନାହିଁ, କାଚ ପଦାର୍ଥ କିଣିବେ ନାହିଁ, ତେଲ ଜିନିଷ ଘରକୁ ଆଣିବେ ନାହିଁ। ମାର୍ବଲ ହଉ, ସୁନାର ହଉ, ରୂପାର ହଉ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କୁ କ୍ରୟ କରି ଆଜିର ଅମୃତ ବେଳାରେ ପ୍ରୀତି ଯୋଗ ଥିବା ଯୋଗୁଁ ପୂଜା ଘର ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣରେ ସ୍ଥାପନ କରି ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରଭାବିତ କରିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ନିହାତି ଭାବରେ ବର୍ତ୍ତମାନ ତ ସମୟ ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏଇଠି ସାରିବାକୁ ପଡ଼ିବ। ଆମେ ତ ସବୁ ରାଶି ବିଷୟରେ ଜାଣିଲେ, କେଉଁ ରାଶିର ବ୍ୟକ୍ତି ଆଜି କେଉଁ ଦ୍ରବ୍ୟ କିଣିଲେ ତାଙ୍କ ପାଇଁ ଶୁଭ ଫଳ ମିଳିବ, କେଉଁମାନଙ୍କୁ ଅଶୁଭ ଫଳ ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସମୟ ଶେଷ ହୋଇଛି। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ରହୁଛୁ, ନମସ୍କାର।